ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ ମିଠା ଯେତିକି ଖଟା ସେତିକି, ଆଉ ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା?
ମିଠା ଯେତିକି ଖଟା ସେତିକି, ଆଉ କଣ କରିବା?
ଶଳା, ଦୁନିଆରେ ଅଲାଜୁକ ଆଉ ବେହିଆ ଇଏ ଦି ଜଣଙ୍କୁ ଦେଖିଥିଲି, କିନ୍ତୁ ତୁ ତାଙ୍କ ଭିତରୁ ଗୋଟେ ଅଲଗା ଟାଇପର ଜନ୍ତୁ ବାହାରିଲୁ। ସେ ଜନ୍ତୁର ନାଁ ହଉଛି ନା ତୁ ବେହିଆ ହେଲୁ ନା ତୁ ଅଲାଜୁକ ହେଲୁ, ତୁ ହଉଛୁ ଗୋଟେ ଥୋବଡ଼ା ବଦଳରେ ଜହ୍ନି ଥୋବଡ଼ା। ଶଳା, ଆଜିକାଲି ଜମାନାରେ ଟୋକା ମାନେ ଝିଅଙ୍କ ପଛରେ ବାଇଆ ହୁଅନ୍ତି, କିନ୍ତୁ ଇଏ ଗୋଟେ ଏମିତିଆ ପିଲା, ଡାଇରେକ୍ଟ ପାଗଳ ହେଇଛି ଗୋଟେ ସ୍ତ୍ରୀ ଲୋକ ପଛରେ। ସିଏ ପୁଣି କୋଉ 25-26 ବର୍ଷର ଝିଅ ନୁହଁ, ଡାଇରେକ୍ଟ 40 ବର୍ଷ ସ୍ତ୍ରୀ ଲୋକ ପଛରେ ପୁରା ପାଗଳ ହେଇକି ଏଠି କହୁଛି ଭାଉଜ ପ୍ରେମ ଯେତିକି ମିଠା ଆଉ ସେତିକି ଖଟା। ଶଳା, ଏବେ ବାହା କଥା ଶୁଣିକି କାହିଁ ତୋର ପଛପଟ ଫାଟୁଛି? ଯାଉନୁ ପ୍ରେମ କରିବୁ ତାକୁ ଘଣ୍ଟାକୁ ଘଣ୍ଟା।
ଏ କାହାଣୀରୁ ଆପଣ କ'ଣ ଶିକ୍ଷା ପାଇଲେ ଆଉ ଅନ୍ୟ ଡ୍ରାଇଭରମାନଙ୍କୁ କ'ଣ ଶିକ୍ଷା ଦେବାକୁ ଚାହିଁବେ?
ଅନ୍ୟ ଡ୍ରାଇଭରକୁ ଏଇ ଶିକ୍ଷା ଦେବାକୁ ଚାହିଁବ କି ଭାଇମାନେ, ତମେ ଯେଉଁ ଗାଡ଼ି ଚଲାଉଛ ଚଲା, କିନ୍ତୁ ଏ ଗାଡ଼ି ନିଶ୍ଚିନ୍ତ ଚଲା। କାହିଁକି ନା ଏ ଗାଡ଼ି ନ ଚଲେଇଲେ କେମିତି ହବ ଠିଆ ପାଲା? ଶଳା, ଏତେ ସବୁ ପାଲା କଲା ପରେ ଇଏ କ'ଣ ରିକ୍ୱେଷ୍ଟ କରୁଛି ଝିଅମାନଙ୍କୁ, ସେଇଟା ଟିକେ ମନ ଆଉ ଧ୍ୟାନ ଦେଇକି ଶୁଣ।
ଏମିତି ରିକ୍ୱେଷ୍ଟ କରି କହୁଛି, କୌଣସି ବି ଝିଅ ଭଡ଼ା ଡାକିକି ଫୋନ୍ ନମ୍ବର ରଖି ଫଟୋ ଉଠେଇ ବ୍ଲାକମେଲ୍ କରନ୍ତୁ ନାହିଁ ଅଟୋ ଡ୍ରାଇଭରମାନଙ୍କୁ।
ଠିକ ଠିକ, କୋଉ ଡ୍ରାଇଭର କୋଉ ଝିଅମାନେ ଫୋନ୍ ନମ୍ବର ନେଇକି ବ୍ଲାକମେଲ ନ କରନ୍ତୁ, କିନ୍ତୁ ତୋ ଭଳିଆ ପିଲାମାନେ ନିଜ ମା ବୟସର ସ୍ତ୍ରୀ ଲୋକ ସାଙ୍ଗରେ ଭିତିରିଆ ସମ୍ପର୍କ ରଖିବ, ତାପରେ ଆରାମସେ ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇକି ଭିତିରିଆ ଟପା ଟପ କରିବ। ଶଳା, ତୋ ଭଳିଆ ପିଲା ପାଇଁ କେବଳ ଗୋଟିଏ କଥା, ସେଇଟା ହେଲା ତେଲରେ ଛାଣିବ ବରା ଆଉ ପାନରେ ଖାଇବ ଗୁଣ୍ଡି। ଆଉ ତୋ ଭଳିଆ ପିଲା ଉତ୍ପାତ ହେଲେ ଭଲ କି ମାରିବ ତାର। ଯୋଉଟା ବୁଝିଛୁ ଠିକ ବୁଝିଛୁ।